ଆପଣ ମାର୍କେଟରେ ବିଭିନ୍ନ କିସମର ପନିପରିବା ଦେଖିଥିବେ। ସବୁ ପନିପରିବାର ମୂଲ୍ୟ ମଧ୍ୟ ଆପଣଙ୍କୁ ଜଣାଥିବ। କିନ୍ତୁ ଆମେ ଆଜି ଆପଣଙ୍କୁ ଏପରି ପରିବା ବିଷୟରେ କହିବୁ, ଯାହାକୁ ଦୁନିଆର ସବୁଠାରୁ ଦାମୀ ପରିବା ବୋଲି କୁହାଯାଏ, ଯାହାର ମୂଲ୍ୟ ଶୁଣିବା ମାତ୍ରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣ ମନେ ମନେ ଭାବିବେ, ପରିବା ନା ସୁନା? ଏହି ଦାମୀ ପରିବାର ନାଁ ହେଉଛି ହଫସୁଟ୍, ଯାହା ସାଧାରଣ ପନିପରିବା ପରି ନୁହେଁ। ପନିପରିବା ବଜାର କିମ୍ବା ଅନ୍ୟ କୌଣସି ବଜାରରେ ଏହା କ୍ୱଚିତ୍ ମିଳେ। ଆପଣ ଏହି ପରିବାକୁ ଅର୍ଡର କରିପାରିବେ। ବଜାରରେ ହଫସୁଟ୍ ପରିବାର ମୂଲ୍ୟ 80,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଉତ୍ତର ଆମେରିକାରେ ମିଳୁଥିବା ହଫସୁଟ୍ ପରିବା ବିୟର ତିଆରିରେ ମଧ୍ୟ ବ୍ୟବହୃତ ହୁଏ। ଏହି ପରିବା ଯକ୍ଷ୍ମା ଚିକିତ୍ସାରେ ମଧ୍ୟ ବ୍ୟବହୃତ ହୁଏ। ଯକ୍ଷ୍ମା ଚିକିତ୍ସାରେ ଏହାର ଡାଳ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏଥିସହ ଔଷଧ ତିଆରିରେ ହଫସୁଟ୍ ମଧ୍ୟ ବ୍ୟବହୃତ ହୁଏ। ଅନେକ ରୋଗ କେବଳ ଏହି ପରିବା ଖାଇବା ଦ୍ୱାରା ଭଲ ହୋଇଯାଏ। ଅନେକ ଆଣ୍ଟିବାୟୋଟିକ୍ ଉପାଦାନ ହଫସୁଟ୍ରେ ମିଳିଥାଏ। ଏହି କାରଣରୁ ହଫସୁଟ୍ ପରିବାକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହି ପରିବା କର୍କଟ ଏବଂ ଯକ୍ଷ୍ମା ଭଳି ଗଭୀର ରୋଗ ପାଇଁ ଔଷଧ ତିଆରିରେ ବ୍ୟବହୃତ ହୁଏ। Bureau report, Odisha news room.